ଓଡ଼ିଶାର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର ଆସିକା ଶାଖା ଗଠିତ ହୋଇଯାଇଛି। ଆସିକାସ୍ଥିତ ଅଶୋକା କନଫରେନ୍ସ ହଲ୍ରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ପାଇଁ ସଂଘ କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ ନେଇ ଅତିଥିମାନେ ଆଲୋଚନା କରିଥିଲେ। ତେବେ ନୂତନ ଭାବେ ଗଠିତ ହୋଇଥିବା ଉତ୍କଳ ସାମ୍ବାଦିକ ସଂଘ ଆସିକା ଶାଖାର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ବାଇକ୍ ଓ ଟ୍ରକ୍ ଦୁର୍ଘଟଣାରେ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ତେବେ କାଳନ୍ଦୀ ଚରଣ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ସାଙ୍ଗରେ ନେଇ ବାଇକ୍ ଯୋଗେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପାଖ ବସନ୍ତପୁରାରୁ କଟକ ଅଭିମୁଖେ ଚିକିତ୍ସା ପାଇଁ ଏସ୍ସିବିକୁ ଯାଉଥିଲେ। ଯାଉଥିବା ସମୟରେ ଯାଜପୁର ଜିଲ୍ଲା କୋରାଇ ବ୍ଲକ ରଗଡ଼ି ଛକ ନିକଟରେ ଏକ ବିଶାଳ ସିମେଣ୍ଟ ପାଇପ୍ ବୋଝେଇ ଟ୍ରକ୍ ଦ୍ୱାରା ଦୁର୍ଘଟଣାର ଶିକାର ହୋଇଥିଲେ ଦମ୍ପତି। ତେବେ ଘଟଣାସ୍ଥଳରେ କାଳନ୍ଦୀ ଚରଣ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସାବିତ୍ରୀ ସାହୁ ଆହତ ହୋଇଛନ୍ତି। ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ବଳଦକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ଅଳାଗୁଡ଼ା ନିକଟରେ ଏକ ବଳଦ କେନାଲରେ ଖସି ପଡ଼ିଥିଲା। ପ୍ରବଳ ସ୍ରୋତରେ ଭାସି ଯାଉଥିବା ସମୟରେ କୋକସରା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କୌଶଳକ୍ରମେ କେନାଲ ପାଣି ଭିତରୁ ବଳଦକୁ ଉଦ୍ଧାର କରିଥିଲେ। ପରେ ବଳଦ ମାଲିକ ପରମେଶ୍ୱର ଖଡ଼ିକାରଙ୍କୁ ବଳଦ ହସ୍ତାନ୍ତର କରାଯାଇଛି। ରବିବାର ଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଖୁଦୁରୁକୁଣୀ ଓଷା। ଆଉ ଏହି ଓଷା ଉପଲକ୍ଷେ ଖୋର୍ଦ୍ଧା ଧଳାପଥରର ଖୁଦୁରୁକୁଣୀ ଓଷା କମିଟି ପକ୍ଷରୁ କୁନି କୁନି କଳାକାରଙ୍କୁ ନେଇ ନୃତ୍ୟ ନାଟ୍ୟର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶୀ, ସମ୍ବଲପୁରୀ, ତପୋଇ, ଗଣେଶ ବନ୍ଦନା, ରାଧାକୃଷ୍ଣ, ରକ୍ଷାବନ୍ଧନ ଆଦି ଅନେକ ଗୀତକୁ ନେଇ କୁନି କଳାକାର ସୁନ୍ଦର ନୃତ୍ୟ ପରିବେଷଣ କରିଥିବା ଦେଖାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଡୋଳିଆମ୍ବଠାରେ ପ୍ରାଣୀ ଚିକିତ୍ସା ବିଭାଗ ଓ ବନ ସୁରକ୍ଷା ସମିତି ତରଫରୁ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଟିକାକରଣ କରାଯାଇଛି। ଚିକିତ୍ସା କେନ୍ଦ୍ରରେ ନୂତନ ଭାବେ ଯୋଗ ଦେଇଥିବା ଡାକ୍ତର ଓ ପ୍ରାଣୀ ନିରୀକ୍ଷକ ଯୋଗଦେଇ ଡୋଳିଆମ୍ବ ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁମାନଙ୍କୁ ରୋଗ ପ୍ରତିରୋଧକ ଟିକାକରଣ କରିଥିଲେ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ମାଗଣାରେ ଔଷଧପତ୍ର ବଣ୍ଟାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଶାନ୍ତି ଶୃଙ୍ଖଳା ସହିତ ଗଣେଶ ପୂଜା ସମ୍ପନ୍ନ ହୋଇଛି। ତେବେ ପୂଜା ପରେ ବିଘ୍ନ ବିନାଶକ ଗଣେଶଙ୍କ ବିସର୍ଜନ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବାଜା ରୋଷଣୀ ସହ ଲୋକଙ୍କ ନାଚ ଗୀତରେ ସହର ରାସ୍ତା ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, Odisha Bhaskar.